ଆଜି କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଦିଲ୍ଲୀପ ମହାନ୍ତିଙ୍କ ସଭାପତିତ୍ୱରେ ଓୟୁଜେ ସହ ଅନୁବନ୍ଧିତ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ଶପଥ ପାଠ ଉତ୍ସବ ଜୟପୁରସ୍ଥିତ ଜୟନଗରଠାରେ ଥିବା ଲେକ୍ ପ୍ଲେସିଡ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଧା ବିନୋଦ ସାମନ୍ତରାୟ ଓ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ପୃଷ୍ଠପୋଷକ ଭବାନୀ ଶଙ୍କର ମିଶ୍ର, ଉପଦେଷ୍ଟା ପରୀକ୍ଷିତ ବିଶ୍ୱାଳ, ଆଇନ ପରାମର୍ଶଦାତା ବାଲା ରାୟ, ମନୋଜ ପଟ୍ଟନାୟକ ମଞ୍ଚାସୀନ ଥିଲେ। ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶପଥ ପାଠ ଉତ୍ସବ ଆରମ୍ଭ କରାଯାଇଥିଲା। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହାନ୍ତି ନବନିର୍ବାଚିତ ସମସ୍ତ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିବା ବେଳେ ରାଜ୍ୟ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଭାବେ ପଙ୍କଜ ପାତ୍ରଙ୍କୁ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ରାଜେନ୍ଦ୍ର ଗୌଡ଼ ପରିଚାଳନା କରିଥିବା ବେଳେ ଆଜି ଜିଲ୍ଲାର 14ଟି ବ୍ଲକର ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘରେ ନୂତନ ଭାବେ 30 ଜଣ ସଭ୍ୟ ଆଜି ଯୋଗ ଦେଇଥିଲେ। ନବନିର୍ମିତ ସଭାପତି ଦିଲ୍ଲୀପ ମହାନ୍ତି ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ଜିଲ୍ଲାର ବହୁ ସଂଖ୍ୟାରେ ସାମ୍ବାଦିକମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏଥିସହ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଶଶଧର ରାଉତ, କଲ୍ୟାଣ ବୋର୍ଡ଼ ଅଧ୍ୟକ୍ଷ ଟି ଗୌରୀଶଙ୍କର, ଟ୍ରିବ୍ୟୁନାଲ ଅଧ୍ୟକ୍ଷ ସୁରେଶ କୁମାର ନାଇଡୁ, କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ଦାସ, ସଂଗଠନ ସମ୍ପାଦକ ପରମେଶ୍ୱର ସାହୁ, ଉପଦେଷ୍ଟା ଶରତ ନାୟକ, ଉପସଭାପତି ପ୍ରତାପ ନେମାଲ, ଅମିତାଭ ବେହେରା, ସମ୍ପାଦକ କଳ୍ପତରୁ ମହାନ୍ତି, ଯୁଗ୍ମ ସମ୍ପାଦକ ତ୍ରିନାଥ ଖରା, ସହ ସମ୍ପାଦକ ସୁରେଶ ଲାମତାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ ପ୍ରଦର୍ଶନ କରାଯାଇଥିଲା। ସାମ୍ବାଦିକଙ୍କୁ 10 ଲକ୍ଷ ଟଙ୍କା ବୀମା ରାଶି ସହ ସର୍ବନିମ୍ନ ସୁବିଧା ପ୍ରଦାନ କରିବାକୁ ବିଧାନସଭାରେ ଦାବି କରିବା ସକାଶେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା ତୁରନ୍ତ 10 ଲକ୍ଷକୁ ବୃଦ୍ଧି କରିବା ସହ ସାମ୍ବାଦିକମାନଙ୍କ ମା ବାପାଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ସହ ସର୍ବନିମ୍ନ ସୁବିଧା ତୁରନ୍ତ ଘୋଷଣା ନ କଲେ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାର ସାମ୍ବାଦିକ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଆଜି ପ୍ରକାଶ କରିଛନ୍ତି।
ପାଇଁ ଯେଉଁ ବୀମା ରାଶି ଯେଉଁ ପାଉଛି, ବର୍ତ୍ତମାନ 2 ଲକ୍ଷ ଟଙ୍କା ଅଛି। ପୂର୍ବରୁ ମଧ୍ୟ ଓୟୁଜେ ପକ୍ଷରୁ ମଧ୍ୟ ଡିମାଣ୍ଡ କରାଯାଇଥିଲା ଯେ ତାଙ୍କ ପ୍ୟାରେଣ୍ଟସକୁ ସାମିଲ କରିବା ପାଇଁ ଏବଂ ଆର୍ଥିକ ରାଶି ବଢ଼ାଇବା ପାଇଁ। ତାକୁ ନେଇକି ଦେଖିବା ଆଉ ସିକ୍ୟୁରିଟି କଥା ବି ବହୁତ ସମସ୍ୟା।
ଦେଖନ୍ତୁ, ଆଜି ଓୟୁଜେର ଯେଉଁ ବୈଠକ ହେଲା କୋରାପୁଟ ଜିଲ୍ଲାରେ, ସେଥିରେ ମେନ୍ ଆରମ୍ଭ ହେଲା ସାମ୍ବାଦିକମାନଙ୍କର ନିରାପତ୍ତା ସମ୍ପର୍କରେ। ଯେହେତୁ ଆମେ ଗୋଟେ ସମସ୍ୟା ବହୁଳ ଜିଲ୍ଲାରେ ଆଜି ଆଲୋଚନା କରୁଥିଲୁ, ନକ୍ସଲ ପ୍ରଭାବିତ ଅଞ୍ଚଳରେ, ତା ଉପରେ ଆଲୋଚନା କରାଗଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ବାବଦରେ ନୀରବ ଅଛନ୍ତି। ତେଣୁ ଆଜିର ବୈଠକରେ ଆମେ ଡିମାଣ୍ଡ କରିଥିଲୁ ଯେ ସାମ୍ବାଦିକମାନଙ୍କର ନିରାପତ୍ତା ପାଇଁ ଆଇନ ଅଣାଯାଉ ଏବଂ ସବୁଠୁ ସାମାଜିକ ନିରାପତ୍ତା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ। ଯେଉଁ ଇନ୍ସୁରାନ୍ସ ପରିମାଣ ରହିଛି ମାତ୍ର 2 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କା କରାଯିବ ଆଜିର ଦିନ ଆମେ ଡିମାଣ୍ଡ କରୁଛୁ। କାରଣ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 5 ଲକ୍ଷ ପାଉଛନ୍ତି, ମହିଳାମାନଙ୍କୁ 7 ଲକ୍ଷ ଦିଆଯାଉଛି। ସେ ଦୃଷ୍ଟିରୁ ଏଇଟା ଅତ୍ୟନ୍ତ ନଗଣ୍ୟ ଏବଂ ଭାରତବର୍ଷର ସବୁ ରାଜ୍ୟରେ ବୀମା ଆପଣଙ୍କର ଯେଉଁ ପେନ୍ସନ୍ ଲାଗୁ ହୋଇସାରିଲାଣି, ଯେଉଁଟାକି ଓଡ଼ିଶାରେ ହେଇନି। ଏସବୁ କଥା ନେଇକି ଯେଉଁ ଉଦାସୀନତା ରହିଛି ସରକାରୀ ସ୍ତରରେ, ତାକୁ ତାର ପ୍ରତିବାଦରେ ଆସନ୍ତା ବିଧାନସଭାର ଯେଉଁ ଆଗାମୀ ବଜେଟ୍ ଅଧିବେଶନ, ସେଥିରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବିଧାନସଭା ସମ୍ମୁଖରେ ଧାରଣା ଦେବ ବୋଲି ନିଷ୍ପତ୍ତି ନେଇଛି। ଏବଂ ବାକି ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେଉଁଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଆମର ଡିମାଣ୍ଡ ହେଲା ରାଜ୍ୟ ସରକାର ତାକୁ ଅନୁଧ୍ୟାନ କରନ୍ତୁ। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା କେଉଁ କେଉଁ ରାଜ୍ୟରେ କ'ଣ କ'ଣ ୱେଲଫେୟାର ମେଜର କାର୍ଯ୍ୟକାରୀ ହେଉଛି, ତାକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଅନୁଧ୍ୟାନ କଲେ ନାହିଁ। ତେଣୁ ଆଜିର ଦିନରେ ଆମେ ଡିମାଣ୍ଡ କରିଛୁ ରାଜ୍ୟ ସରକାର ତୁରନ୍ତ ତାକୁ କମ୍ପାଇଲ୍ କରିକି ଯେଉଁ ଯେଉଁ ସୁବିଧା ସୁଯୋଗ କାର୍ଯ୍ୟକାରୀ ହେଉଛି, ଓଡ଼ିଶାରେ ମଧ୍ୟ ତାକୁ ଅବିକୃତ ଭାବରେ ଲାଗୁ କରନ୍ତୁ। ଏବଂ କିଛି ବର୍ଷ ତଳେ, କିଛି ଦିନ କିଛି ମାସ ତଳେ ରାଜ୍ୟ ସରକାର ଯେଉଁ ଗେଜେଟ୍ ନୋଟିଫିକେସନ୍ କରିଥିଲେ, ସେଥିରେ ଗୁଡ଼ିଏ ସୁବିଧା ସୁଯୋଗ ଘୋଷଣା କରାଯାଇଥିଲା, ଯାହାକୁ ଠିକ୍ ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉ ନାହିଁ। ତାକୁ ନେଇକି ମଧ୍ୟ ଆଜିର ବୈଠକରେ ଉଦ୍ବେଗ ପ୍ରକାଶ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି ଯେ ତାକୁ ସାନି ଗେଜେଟ୍ ନୋଟିଫିକେସନ୍ କରିକି ସେଥିରେ ଯେଉଁ ଯେଉଁ ଆନାଉନ୍ସମେଣ୍ଟ କରାଯାଇଥିଲା, ଆପଣଙ୍କର ଇଣ୍ଟରେଷ୍ଟ ଫ୍ରି ଲୋନ୍ଠୁ ଆରମ୍ଭ କରିକି ବିଭିନ୍ନ କଥା ଥିଲା, ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ରାଜ୍ୟରେ ଏକ ସୁସ୍ଥ ବାତାବରଣ ତିଆରି କରାଯାଉ। ସାମ୍ବାଦିକତା ପାଇଁ ଏକ ସବୁ ସାମ୍ବାଦିକମାନେ ସମାନ, ବିଶେଷ କରି ଗାଁ ଗହଳିରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସମସ୍ୟା ବହୁଳ ଜିଲ୍ଲାରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦିଆଯାଉ ଏବଂ ସୁବିଧା ସୁଯୋଗର ପରିସରଭୁକ୍ତ କରାଯାଉ। ଏବଂ ଅଧିସ୍ୱୀକୃତି କମିଟି ଯେଉଁଟା ହେଉଛି, ଅଧିସ୍ୱୀକୃତି ହେଉଛି ସାମ୍ବାଦିକମାନଙ୍କର ଅଧିକାର, ସେଟା ସରକାରଙ୍କର ଅନୁଗ୍ରହ ନୁହେଁ। ତାକୁ ତୁରନ୍ତ ସେ କମିଟି ସରକାର ଗଠନ କରନ୍ତୁ। ଓଡ଼ିଶାରେ 15 ବର୍ଷ ହେଲା ଅଧିସ୍ୱୀକୃତି କମିଟି ନାହିଁ। ଏକଥା ଆମେ ପ୍ରେସ୍ କାଉନସିଲରେ ମଧ୍ୟ ଉଠେଇଥିଲୁ। ପ୍ରେସ୍ କାଉନସିଲ ମଧ୍ୟ କୋରି କରିଛି, ଚିଠି ଆସିଛି ରାଜ୍ୟ ସରକାରଙ୍କ ପାଖକୁ, କିନ୍ତୁ ସରକାର ଏ ବାବଦରେ ନୀରବ। ତେଣୁ ଏହି ସମସ୍ତ କଥାକୁ ନେଇକି ଆମେ ଏଠି ଆଜିର ବୈଠକରେ ବିସ୍ତୃତ ଆଲୋଚନା କରିଛୁ ଏବଂ ଏହିସବୁ ଡିମାଣ୍ଡକୁ ନେଇକି ଆମେ ବିଧାନସଭା ଆଗରେ ଧାରଣା ଦେବୁ। ଏବଂ ବିଧାନସଭାରେ ମଧ୍ୟ ଆମେ ମାନ୍ୟବର ବିଧାୟକମାନଙ୍କୁ, ଯିଏ ବିରୋଧୀ ଦଳର ବିଧାୟକ ଥିଲେ ତାରାପ୍ରସାଦ ବାହିନୀପତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ବିଧାନସଭା ଫୋରମରେ ଏ ପ୍ରସଙ୍ଗ ଉଠାଇବେ, ବିଧାନସଭା ବାହାରେ ଆମେ ଧାରଣା ଦେବୁ।
ଓୟୁଜେ ଯିଏକି ପ୍ରସନ୍ନ ମହାନ୍ତି ଯେଉଁ କଥା ଉପସ୍ଥାପନ କରିଛନ୍ତି, ବାସ୍ତବ ସାମ୍ବାଦିକମାନଙ୍କର ଆବଶ୍ୟକତା ରହିଛି। ଦେଖନ୍ତୁ, 2 ଲକ୍ଷ ଟଙ୍କା ଯେ କେବଳ ତାଙ୍କର ବାପା ମାଆକୁ ଇନକ୍ଲୁଡ଼ କରାଯାଇ ନାହିଁ 2 ଲକ୍ଷ ଟଙ୍କାରେ। ଆମର ଦାବି ହେଉଛି ମିନିମମ୍ 10 ଲକ୍ଷ ଟଙ୍କା ଏବଂ ତାଙ୍କ ବାପା ମାଆକୁ ଇନକ୍ଲୁଡ଼ କରିବା, ସାମିଲ କରିବା ଏବଂ ତାଙ୍କର ଯେଉଁ ଦରମା ପତ୍ର, କ୍ୱାର୍ଟର, ରହିବାକୁ ଜାଗା, ରହିବାକୁ ଘର, ଏସବୁ ଜିନିଷ ଗ୍ରାମାଞ୍ଚଳର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ତାଙ୍କ ପାଇଁର ତାଙ୍କେ ବଞ୍ଚିବା ପାଇଁ ଗୋଟେ ବ୍ୟବସ୍ଥା, ଏସବୁ ଯେଉଁ ଦାବି ରହିଛି, ବାସ୍ତବ ଏକଥା ମୁଁ ବାରମ୍ବାର ବିଧାନସଭାରେ ଉଠେଇଛି। ଆସନ୍ତା ଦିନରେ ମୁଁ ଅନୁରୋଧ କରୁଛି, ଅନୁରୋଧ କରିବି, ନିଶ୍ଚିତ ଆପଣମାନେ ଲଢ଼ନ୍ତୁ।
ସରକାରଙ୍କୁ ଚାପ ପକାନ୍ତୁ, ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଏକଥା ଉଠେଇବୁ।
ସାର୍, ଆଉ ଗୋଟେ କଥା ହେଉଛି, ହେଲ୍ଥ ଇନ୍ସୁରାନ୍ସ ଦେଖନ୍ତୁ, ଆପଣ ପଡ଼ୋଶୀ ମଧ୍ୟପ୍ରଦେଶ ସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ ସେଥିପାଇଁ ବୋଲି
ମୁଁ ସେ କଥା କହିଲି, ଯେଉଁ କଥା ଯେ ଗ୍ରାମାଞ୍ଚଳ ହଉ ସହରାଞ୍ଚଳ, ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଏ ରାଜ୍ୟରେ, ଆମ ରାଜ୍ୟରେ କିଛି ଦିଆଯାଉ ନାହିଁ। ସେମାନେ ବଞ୍ଚିବା ପାଇଁ ମିନିମମ୍ ଯେଉଁ ଆବଶ୍ୟକତା ରହିଛି ସେଇଟା କରାଯାଇପାରିନାହିଁ। ଲୋକ ସମ୍ପର୍କ ବିଭାଗର ଯେ ମନ୍ତ୍ରୀ ଅଛନ୍ତି ସେ ଭଦ୍ର ଲୋକ, ତାଙ୍କୁ ବି ମୁଁ ନିବେଦନ ଥରେ କରିଥିଲି, ଆସନ୍ତା ଦିନରେ ମଧ୍ୟ କରିବି ଯେ ଆଙ୍କର ଯେଉଁ ଆବଶ୍ୟକତା ଦାବି ରହିଛି ତାକୁ ପୂରଣ କରିବା ପାଇଁ।
ଓଡ଼ିଶା ସାମ୍ବାଦିକ ସଂଘର କୋରାପୁଟ ଜିଲ୍ଲା ଶାଖାର ଆଜି ଶପଥ ପାଠ ଗ୍ରହଣ ପାଇଁ କାର୍ଯ୍ୟକ୍ରମ ଥିଲା। ସେଥିରେ ରାଜ୍ୟ ସଭାପତି ମଧ୍ୟ ପ୍ରସନ୍ନ ବାବୁ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଦାବି ନେଇକି ଆଲୋଚନା ବି ହେଇଛି। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଆମେ ଅଭିଯୁକ୍ତ କୋରାପୁଟ ଜିଲ୍ଲା ତରଫରୁ ମଧ୍ୟ ଏ ପ୍ରସ୍ତାବଟି ରଖିବୁ। ଜଣେ ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଦେଖିଛନ୍ତି ଯେ ଗୋଟେ ପରିବାର ପାଇଁ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଦେଇଛନ୍ତି। ସେ କ୍ଷେତ୍ରରେ ମୁଁ ନିଶ୍ଚିତ ଆଶା କରିବି ଯେ ସାମ୍ବାଦିକମାନେ ବିଭିନ୍ନ ସମୟରେ ଆର୍ଥିକ ଅନଟନ ସହିତ ରହିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ ଯେଉଁ ସୁବିଧା ପାଇବା କଥା ଏବଂ ସମନ୍ୱୟ ରଖି ଏମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବା ଏବଂ ପରିବାର ସଦସ୍ୟ ବି ସେଥିରେ ଇନକ୍ଲୁଡ଼ ରହିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ପ୍ରସ୍ତାବ ରଖିବୁ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।